ନୟାଗଡ଼କୁ ପ୍ରସିଦ୍ଧ ଶୈବପୀଠ ଶରଣକୂଳର ବାବା ଲଡୁବାବାଙ୍କ ଜାଗର ଯାତ୍ରାକୁ ଏବଂ ସେଠାରେ କେମିତି କ'ଣ ପରିବେଶ ଅଛି, ନବକିଶୋର ଅଛନ୍ତି ଆମ ପ୍ରତିନିଧି ଅଧିକ ଆଲୋଚନା ପାଇଁ। ନବକିଶୋର, ଲଡୁବାବାଙ୍କ ପୀଠରେ କ'ଣ କେମିତି ପରିବେଶ ବର୍ତ୍ତମାନ ଅଛି, କେତେ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଆପଣ ଦେଖୁଛନ୍ତି ଏବଂ ତା ସହିତ କେମିତି କ'ଣ ଜାଗର ମହାଦୀପ ଉଠିବା ନେଇ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ବନ୍ଦିତା, ଯେମିତି କହିବା ନୟାଗଡ଼ର ପ୍ରସିଦ୍ଧ ଶୈବପୀଠ ଲଡୁବାବାଙ୍କ ପୀଠରେ ମହାଶିବରାତ୍ରି ଏବଂ ଜାଗର ଯାତ୍ରା ପାଇଁ ସକାଳୁ ବାବାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇଛି। ଅବକାଶ ମଇଲମ ହୋମ ପରେ ବାବାଙ୍କ ଦର୍ଶନ କହିବା ଆରମ୍ଭ ହୋଇଛି। ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇ ବାବାଙ୍କ ପାଖରେ ଦର୍ଶନ କରୁଛନ୍ତି। ଯାହା ହେଉଛି ସକାଳୁ ପ୍ରାୟ ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ବଢୁଛି। ସନ୍ଧ୍ୟାରେ ପ୍ରାୟ ଆମେ ଯେମିତି କହିବା ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଲଡୁବାବାଙ୍କ ପୀଠରେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଛୁଟି ଆସିବେ ଏଠାକୁ, କାରଣ ବାବାଙ୍କ ପାଖରେ ଦୀପ ଜାଳିଲେ ମନସ୍କାମନା ପୂରଣ ହୋଇଥାଏ। ଲଡୁ ବାବା ହେଉଛନ୍ତି ଭକ୍ତ ଯୋଉ ଯିଏ ମାନସିକ କରିଛି, ଭକ୍ତରେ ଯିଏ ନିଷ୍ଠାର ସହିତ ବାବାଙ୍କୁ ଦର୍ଶନ କରିଛି ସେ ଫଳ ପାଇଛି। ଆପଣ ସିଧାସଳଖ ମୁଁ ଦେଖାଇବାକୁ ଚାହିଁବି ଲଡୁ, ଦେଖନ୍ତୁ ଧୀରେ ଧୀରେ କିଭଳି ଭାବେ ଲଡୁବାବାଙ୍କ ପୀଠରେ ବର୍ତ୍ତମାନ କହିବା ଧୀରେ ଧୀରେ ଭକ୍ତଙ୍କ ସମାଗମ ପଡ଼ିଛି। କାରଣ ଦୀର୍ଘ 2 ବର୍ଷ ପରେ, କାରଣ କୋଭିଡ ପାଇଁ ଦୀର୍ଘ 2 ବର୍ଷ ଧରି ଯେହେତୁ ଲଡୁବାବାଙ୍କ ପୀଠରେ ଯୋଉ ମହାଶିବରାତ୍ରି ଜାଗର ଯାତ୍ରା ହଉଥିଲା, ଯଦିଓ ସେଥିରେ ଲୋକଙ୍କ ଟିକେ କଟକଣା ଥିଲା, ଏ ବର୍ଷ ଯେହେତୁ ଆମେ ଯେମିତି କହିବା ଆଡମ୍ବର ସହିତ ଲଡୁବାବା ପୀଠରେ ବର୍ତ୍ତମାନ କହିବା ଜାଗର ଯାତ୍ରା ଆରମ୍ଭ ହେଉଛି। ବାବାଙ୍କ ପୀଠରେ 8 ଦିନ ଧରି, ବାବାଙ୍କ ପୀଠରେ 8 ଦିନ ଧରି ଯାତ୍ରା ହବ। ଲୋକମାନେ ମଧ୍ୟ ଦେଖିବେ, ଆପଣ ଦେଖିପାରୁଥିବେ ସିଧାସଳଖ। ଭାଇ, ଟିକେ ଆଲୋଚନା କରିବା, ଆପଣ କେତେବେଳୁ ଆସିଲେଣି, କଣ କହିବେ ବାବାଙ୍କ ପାଖକୁ?
ମୁଁ ତ ଦେଖିବାକୁ ଗଲେ ସକାଳୁ 5:30 6ଟାରୁ ଆସିଲିଣି ମୁଁ। ଆଉ ଆଜି ମହାଶିବରାତ୍ରି ଲାଗି ଲଡୁ ବାବାଙ୍କର ତ ମୁଁ ଗୋଟେ ବହୁତ ବଡ଼ ଭକ୍ତ। ମୁଁ ସମ୍ବଲପୁରରୁ ଆସିଛି ଆଉ ମୁଁ ମାମୁଁ ଘର ଏଇଟା। ଆଉ ମୁଁ ସବୁ ଲଡୁ ବାବାଙ୍କର ଏଇ ଶିବରାତ୍ରି ଉପଲକ୍ଷେ ଆସେ, ମୁଁ ଏଠି ଦର୍ଶନ କରି ଯାଏ, ଉପାସ ବି କରେ।
ଦର୍ଶନ ହେଲାଣି?
ହଁ, ଦର୍ଶନ ହେଇସାରିଲାଣି।
ଏବେ ଦୀପ ଜାଳିବେ?
ଆଉ ଦୀପ ଜଳିବ ବର୍ତ୍ତମାନ ରାତି ପାଇଁ ରହିଲା ଆମ ଦୀପ ଜଳା ଏବଂ ଜାଗର ଯାଇକି। ଆଜି ଶନିଙ୍କର ପ୍ରଭାବ ବି ଟିକେ ଅଛି, ଶନି ଦୀପ ବି ତା ସାଙ୍ଗରେ ରହିବ। ଆଜି ଶନିଙ୍କ ପ୍ରଭାବ।
ନିଶ୍ଚିତ ବନ୍ଦିତା, ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢୁଛି, କାରଣ ବାବାଙ୍କ ଦର୍ଶନ ତ ସକାଳୁ ଆରମ୍ଭ ହୋଇଯାଇଛି। ଧୀରେ ଧୀରେ ଲୋକମାନେ, ଭକ୍ତମାନେ ଆସି ବାବାଙ୍କ ଦର୍ଶନ କରୁଛନ୍ତି। ଆମେ ଦେଖିବା ଯେପଟେ ପ୍ରଶାସନ କଥା କହିବା, ପ୍ରଶାସନ ପକ୍ଷରୁ ଯଦିଓ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଆପଣ ଦେଖିପାରୁଥିବେ ବ୍ୟାରିକେଡ କରାଯାଇଛି। ବ୍ୟାରିକେଡରେ ଭକ୍ତମାନେ ଯାଉଛନ୍ତି, ବାବାଙ୍କ ପାଖରେ ଦର୍ଶନ କରିବେ। ଯେହେତୁ ଶୃଙ୍ଖଳିତ ଦର୍ଶନ କରାଯିବ, ଲକ୍ଷାଧିକ ଭକ୍ତମାନେ ଏଠାକୁ ଆସିବେ, ଶୃଙ୍ଖଳିତ ଦର୍ଶନ ହେବ, ତେଣୁକରି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଭକ୍ତମାନେ ନିଷ୍ଠାର ସହିତ ସେମାନେ ଲମ୍ବା ଧାଡ଼ିରେ ବାବାଙ୍କ ପାଖକୁ ଲମ୍ବା ଧାଡ଼ିରେ ଯାଉଛନ୍ତି ଏବଂ ଦର୍ଶନ କରୁଛନ୍ତି। ନୟାଗଡ଼ର ଯୋଉ ପ୍ରସିଦ୍ଧ ଶୈବପୀଠ ଲଡୁବାବାଙ୍କ ପାଖରେ ଆଜିଠାରୁ 8 ଦିନ ଧରି ବାବାଙ୍କ ପାଖରେ ଜାଗର ଯାତ୍ରା ହେବ। କିନ୍ତୁ ଆଜି ଯେହେତୁ ମହାଶିବରାତ୍ରି, ଏ ମହାଶିବରାତ୍ରିରେ ଯାହା ରହିଛି ସନ୍ଧ୍ୟାରେ ବାବାଙ୍କର ଆଳତି ପରେ ବେଢା ପରିକ୍ରମା କରାଯିବ। ବେଢା ପରିକ୍ରମା ପରେ ଆମେ ଯେମିତି ବେଢା ପରିକ୍ରମା ପରେ ବାବାଙ୍କର ଯାହା ରହିଛି 10:30ରେ ଲଡୁ ବାବାଙ୍କର ମହାଦୀପ ଉଠିବ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ବାହାରେ ମଧ୍ୟ ଭକ୍ତମାନେ କିଭଳି ଦୀପ ଜାଳିବେ ତାର ବ୍ୟବସ୍ଥା କରାଯାଇଛି। ସିଧାସଳଖ ଆଲୋଚନା କରିନେବା, ଆମ ପାଖରେ ଭାଇନା ଅଛନ୍ତି, କଣ କହିବେ ବାବାଙ୍କର ନୀତିକାନ୍ତି କେମିତି ଚାଲିଛି, କଣ କହିବେ?
ପ୍ରଭୁ ଶ୍ରୀ ଶ୍ରୀ ଲଡୁକେଶ ମହେଶ ପ୍ରଭୁ ଲଡୁବାବାଙ୍କ ଚରଣାରବିନ୍ଦରେ ଅଶେଷ ପ୍ରଣାମ। ଆଜି ହେଉଛି ମହାଶିବରାତ୍ରି, ଇଏ ହେଉଛି ଶରଣ କ୍ଷେତ୍ର ପ୍ରଭୁ ଲଡୁବାବାଙ୍କର ଛତ୍ରାକାର ଲିଙ୍ଗ ଅକର୍ମ କର୍ମଦାୟକ। ଆଜି ଦେଖନ୍ତୁ ଭକ୍ତମାନେ କେମିତି କୋଳାହଳ ସୃଷ୍ଟି ହେଇଛି, ଭକ୍ତମାନଙ୍କ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କାହିଁକି କରୋନା ଯୋଉ ଭୟଙ୍କର ତାଣ୍ଡବ ରଚେଇଥିଲା, ଭକ୍ତ ଭଗବାନ ଭିତରେ ପ୍ରାଚୀର ସୃଷ୍ଟି କରିଥିଲା। ଆଜି ବର୍ତ୍ତମାନ ଦିନ ନାହିଁ। ଆଜି ଭକ୍ତମାନଙ୍କ ମନ ଭିତରେ ବହୁତ ଖୁସି, ଯାହା ହଉ ଭଗବାନଙ୍କର ପ୍ରଭୁ ଲଡୁବାବାଙ୍କ ଦର୍ଶନ ମିଳିବ। ଆଜି ତ ବର୍ତ୍ତମାନ ରାତି 1ରୁ ହେଇଯାଇଛି, ଆଳତି ହେଇଯାଇଛି, ମଙ୍ଗଳ ଆଳତି ଫିଟି ଯାଇଛି।
ଠିକ ଅଛି, ବାବାଙ୍କ ପାଖରେ ବର୍ତ୍ତମାନ କହିବା ସକାଳ ଆଳତି ସରିଛି, ଦର୍ଶନ ଚାଲିଛି। ଆପଣ ଦେଖିପାରୁଥିବେ ଭକ୍ତମାନେ ଉତ୍କଣ୍ଠାର ସହିତ ବାବାଙ୍କର ଦର୍ଶନ ପାଇଁ ଯୋଉ ବ୍ୟାରିକେଡ ଦେଇ ସେମାନେ ଲମ୍ବା ଧାଡ଼ିରେ ଯାଇ ବାବାଙ୍କୁ ଦର୍ଶନ କରୁଛନ୍ତି। କାରଣ ଆଜି ରହୁଛି ପବିତ୍ର ଦିନ ମହାଶିବରାତ୍ରି। ଆଜିର ଦିନରେ ବାବାଙ୍କ ପାଖରେ ବାବାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। କଣ କହିବେ, କେତେବେଳୁ ଆସିଲେଣି, କେତେ ଖୁସି ଅନୁଭବ କରୁଛନ୍ତି, କେତେବେଳୁ ଆସିଲେଣି? ହଁ, ଆପଣ ଶୁଣୁଥିବେ ଲମ୍ବା ଲାଇନରେ ଅଛି, ସିଧାସଳଖ ଆଲୋଚନା କରିନେବା। ଭାଇ, ଆପଣ କହିବେ କେତେବେଳୁ ଆସିଲେଣି, କଣ କହିବେ?
ଆମେ ତ ଏବେ ଜଷ୍ଟ ଏବେ ଆସିଲୁ, ଆଉ ବହୁତ ପୁଣ୍ୟ ମାନେ ଭଲ ଲାଗୁଛି କି ଠାକୁରଙ୍କ ଦର୍ଶନ କରିବା ପାଇଁ। ଯାହା ବି ଲାଇନ୍ ଅଛି, ସବୁ ବ୍ୟବସ୍ଥା ବି ଠିକ ଅଛି, ଆଉ ଏଇଟା ବାରମ୍ବାର ସୁଯୋଗ ବି ମିଳୁନି, ପ୍ରତିବର୍ଷକୁ ଥରେ। ଧନ୍ୟବାଦ।
ଆମେ ଦେଖେଇବା ଗୋଟେ କୁନି ଝିଅ, ଦେଖିବା ହାତରେ ଧରିଛି ଦୀପ ଧରିଛନ୍ତି ଏବଂ ସିଧାସଳଖ ସିଏ ମଧ୍ୟ ଯଦିଓ ବାବାଙ୍କ ଦର୍ଶନ ପାଇଁ ଆଜି ହଉଛି ପବିତ୍ର ଦିନ, ତେଣୁ ବାବାଙ୍କ ଦର୍ଶନ ପାଇଁ ସମସ୍ତେ ଆସନ୍ତି। ସିଧାସଳଖ ଆଲୋଚନା କରିନେବା। ଆଉ କିଛି, ଆପଣ କେତେବେଳୁ ଆସିଲେଣି, କଣ ରହିଛି ଆଶା?
ଏବେ ଆସିଲୁ, ଓଲ୍ଡ ଟାଉନରୁ ଆସିଛୁ।
ବହୁତ ଖୁସି ଲାଗୁଛି ଆଉ ବହୁତ ଠାକୁରଙ୍କୁ ଦର୍ଶନ କରିବାକୁ।
ନିହାତି ଭକ୍ତଙ୍କର ଭିଡ଼ ବର୍ତ୍ତମାନ ବହୁ ସଂଖ୍ୟାରେ ବିଭିନ୍ନ ଶୈବପୀଠ ମାନଙ୍କରେ ଭକ୍ତଙ୍କର କିପରି ଶୃଙ୍ଖଳିତ ଢଙ୍ଗରେ ସେମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଦେବଦେବ ମହାଦେବଙ୍କର ଦର୍ଶନ କରିପାରିବେ, ସେଥିପାଇଁ ସେ ଭିଡ଼କୁ ଦେଖି ହିଁ ଅନୁମାନ କରିହେଉଛି ସେମାନେ କେତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି, ବ୍ୟଗ୍ର ସେମାନଙ୍କର ମହାପ୍ରଭୁଙ୍କୁ ଆରାଧନା କରିବା ପାଇଁ।